ଜୁହାର, ମୁଇଁ ସସ୍ମିତା, ମୋର SBL Sambalpuri ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମେ ଘରେ ସମସ୍ତେ ଭଲ ଅଛୁ ମା ସମଲେଇଙ୍କ ଦୟାରୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ଏଇଟା ଥିଲା ଗୁରୁବାର ଦିନ ଭିଡ଼ିଓ, ଯେନ୍ଟାକି ମୁଇଁ ସକାଳୁ ପୂଜାପୂଜି କରିସାରିଲି ଆର୍ ଆପଣମାନଙ୍କୁ ଏଇଟା ଦେଖେଇ ନେଇଛେଁ, ଦେଖୁନ୍। ଆଉ ଦେଖୁନ୍ ଆମର ମହାପ୍ରଭୁ ଆର୍ ଆମର ଫୁଲ୍ ଯେନ୍ ଗେଣ୍ଡୁ ଫୁଲ୍ ଫୁଟିଛି, ଏଇଟା ସବୁ ମହାପ୍ରଭୁକେ ମଖା ହେଇଛି, ମଖେଇଛେଁ କୁହନ୍ ତ। ଆଉ ଏଇଟା ଦେଖୁନ୍, ମୁଇଁ ଲକ୍ଷ୍ମୀ ମହାପ୍ରଭୁ ଲାଗି ମାଲ ଗୁନ୍ଥିଥିଲି ଆଉ ଲକ୍ଷ୍ମୀ ନାରାୟଣ ଯେନ୍ ଫଟୋ ଅଛି ତାକର୍ ଲାଗି ବି ମୁଇଁ ମାଲ ଗୁନ୍ଥିଥିଲି। ଆଉ ଏଇଟା ଦେଖୁନ୍, ଏଇଟା ବେଲା ହେଇଥିଲାନ କୁହନ୍ ତ, ମୁଇଁ ବେଲା ପରେ 10 ବାଜିଥିଲାନ, ମୋର୍ ରନ୍ଧାବଢ଼ା ସରିଯାଇଥିଲାନ। ପୂଜା କରି କରି ନିକେ ମୋର୍ ରନ୍ଧାବଢ଼ା ସରିଯାଇଥିଲାନ। ପିଠା କରବାର୍ ଲାଗି ମୁଇଁ ଏଇଟା କରେଇ ଜତନି ଘାଣ୍ଟବାର୍ ଲାଗି ନିକେ ଏଇଟା ଦେଖୁନ୍ ଚିନି ପାଏନ୍, ଏଇଟା ଚିନି ପାଏନ୍ ଫୁଟିଥିଲାନ। ଏଇଟା ସୁଜି ବି ଭାଜି ଭୁଜାକି ରଖି ନେଇଥିଲି ନ। ଆଉ ଇଆଡ଼େ ଭାତ, ଦାଏଲ୍, ତରକାରୀ, ଆମିଲ୍, ଖିରି ଆଉ ମୂଲା ଶାଗ୍ ମୁଇଁ କରିସାରିଥିଲି ନ। ଏଇଟା ଦେଖୁନ୍, ମୁଇଁ ସେମି ତରକାରୀ କରିଥିଲି, ମୁଇଁ ନାଇଁ ଦେଖେଇନ କୁହନ୍ ତ। ବସ୍ ବେଲେ ହରବର ଥିସି କି ନି, ବେଲେ ନିକେଁ ପୂଜା କଲା ଦିନ ଟିକେ ହରବର ଥିସି। ଆଉ ସତ୍ କଥା କହେବାକେ ଗଲେ ମୁଇଁ ଟିକେ ଝାଁ ଝାଁ ଟିକେ କାମ୍ କବାର୍ ଟିକେ ନାଇଁ ପାରେ କରି, ବେଲେ ନିକେଁ ମୁଇଁ ହେଥିର୍ ଲାଗି ନିକେଁ ଭିଡ଼ିଓଟା ନାଇଁ ବନାଏ, ହେନ୍ତା କରି ବନେଇ ନେସି ଟିକେ ଟିକେ। ଦେଖୁନ୍, ଏଇଟା ମୋର୍ ପିଠା ରେଡ଼ି ହେଇଗଲା। ଜତନି ଘାଣ୍ଟି କରି ପିଠା ବି ମୋର୍ ରେଡ଼ି ହେଇଗଲା। ମଡ଼ା କରିଥିଲି ମହାପ୍ରଭୁଙ୍କର୍ ଲାଗି ପ୍ରସାଦ ଭୋଗ ଲଗାବାର୍ ଲାଗି, ବେଲେ ସେଇଟା ଆପଣମାନଙ୍କୁ ନାଇଁ ଦେଖେଇ। ଆଉ ପିଠା ଏଇଟା ସେ ମୁଇଁ ମଡ଼ା କରିକରି ପହେଲା ମହାପ୍ରଭୁଙ୍କୁ ଭୋଗ ଭୁଗା ଲଗେଇ ସାଇଲି, ଲକ୍ଷ୍ମୀ ନାରାୟଣ ସବୁ ମହାପ୍ରଭୁନ। ଆଉ ତାର୍ ପରେ ଏଇଟା ଫିର୍ ପିଠା କରିଥିଲି ବେଲେ ଆପଣମାନଙ୍କୁ ଟିକେ ଦେଖେଇ ନେଇଛେଁ। ଦେଖୁନ୍, ପୂଜାପୂଜି କରିସାରିଥିଲି ନ, 11 ବଜିକେ ସରିଯାଇଥିଲା ନ। ମୋରଟା 11 ବାସି, ବାକି ସମସ୍ତେ ନିକେଁ ଜଲ୍ଦି ଟିକେ ସାରସନ୍, ମୁଇଁ ଟିକେ ନାଇଁ ପାରେ। ତ ଦେଖୁନ୍, ଏଇଟା ଫିର୍ ସନ୍ଧ୍ୟାରେ ସିଧା ହେନୁ 12 ବଜେ ତାପରେ ଖାନା ପିନା କରି କୁରା କରି ନିକେଁ ସିଧା ଆଉ ମୁଇଁ କିଛି ଭିଡ଼ିଓ ନାଇଁ କରି। ତାପରେ ଏଇଟା ସନ୍ଧ୍ୟାରେ ସିଧା ଚକେଲ୍ କରିଥିଲି ବେଲେ ନିକେଁ ଆପଣମାନଙ୍କୁ ମୁଇଁ ଏଇଟା ଟିକେ ଦେଖେଇ ନେଇଛେଁ। ଦେଖୁନ୍, ଗୁରୁବାର ଦିନ ନିକେଁ ଆମ ଘରେ କାଣା, ଆମର୍ ଗାଁରେ ପ୍ରାୟ ପୁରା ସମସ୍ତଙ୍କର୍ ଘରେ ଚକେଲ୍ କରସନ୍। ଆଉ ବି ବାକି ଜାଗାନ ବି କରସନ୍। ଆଉ ବାକି ଜାଗାନ ବୋଇଲେ ଅଲଗା ଗାଁମାନଙ୍କୁ ବି କରସନ୍। ବାକି କେନ୍ ଜାଗା, ବାକି ମୋର୍ ମା ଘରର୍ କଥା ମୁଇଁ କହେମି, ସେନ ନାଇଁ କରୁଁ କହୁ ତ, ଆମେ ରୁଟି ରୁଟା କି ପୁରୀ ପୁରା ହେନ୍ତା କରସୁଁ, ଚକେଲ୍ ଚୁକ୍ଲା ନାଇଁ କରୁଁ। ଆଉ ଇନ ବେଲେ ନିକେଁ ଚକେଲ୍, ଏଇଟା ମୁଇଁ ଚକେଲ୍ କରିଥିଲି। ଆଉ ଆମର ବନ୍ଧାକୋବି ସନ୍ତୁଲିଥିଲି ଆଉ ଚଟନି ବାଟିଥିଲି। ଚଟନି ବାଟିଲାଟା, ଚଟନିଟା ମୁଇଁ ନାଇଁ ଦେଖେଇନ ଆପଣମାନଙ୍କୁ। ଆଉ ସିଆଡ଼େ ବନ୍ଧାକୋବି ସନ୍ତୁଲା ବସେଇଛେଁ, ଦେଖିବେ ଆଗ୍କେ। ଦେଖୁନ୍, ଏଇଟା ମୁଇଁ ଗୋଟିଏ ହାତେ ମୋବାଇଲ୍ ଧରିଥିଲି ଆଉ ଗୋଟେ ହାତେ ଏଇଟା ଚକେଲ୍ ବନଉଥିଲି ବେଲେ ନିକି ଅଧା ଗୋଲ୍ ହେସି ଆଉ ଅଧା ଗୋଲ୍ ନାଇଁ ହୁଏ ଚକେଲ୍। ତ ଦେଖୁନ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ ନାଇଁ କରବାର୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖୁନ୍, ଏଇଟା ମୁଇଁ ଟିକେ ଟିକେ କରି ଚାରିଆଡ଼େ ଦେଇକରି ନିକା ଗୋଲ୍ ବନଉଥିଲି, ସେ ଅଧା ନାଇଁ ହେଲା ଯେ। ଇଥର ଯେନ୍ ଗୁରୁବାର ଆସ୍ବା ନିକେଁ ଚେଷ୍ଟା କରମି ଆପଣମାନଙ୍କୁ ବହୁତ ବଢ଼ିଆ ସେ ଭିଡ଼ିଓ ଦେବାର୍ ଲାଗି, ଦେଖିବେ ସବୁ ଜିନିଷ୍। ଆଉ ଇତାର୍ ପରେ ଦେଖୁନ୍, ମୁଇଁ ବାପାକେ ଇଟା ଖାଇବାକେ ଦେଇଛେଁ। ଚକେଲ୍, ବନ୍ଧାକୋବି ସନ୍ତୁଲା ଆଉ ଚଟନି କରି ଦେଇଥିଲି। ଦେଖୁନ୍, ବାପା ଏଇଟା ଖାଉଛନ୍। ଆଉ ତାର୍ ପରେ ଦେଖୁନ୍, ଇ ଭିଡ଼ିଓଟା ନିକେ ପୁରା ହେଇଯିବାନ, ହେଇଯିବା ବୋଲେ ନିକେ 7-8 ଦିନ ହଁ ହେଇଯିବାନ। ଏଇଟା ସେଇ ଦିନର ଭିଡ଼ିଓ, 7-8 ଦିନର ଭିଡ଼ିଓ ଏଇଟା। ଆମେ ଯାଇଥିନୁ ବାଲିଯାତ୍ରା ଦେଖି, ସୁକ୍ଟାପାଲି ବୋଧେ ଗାଁ ନାଁ ବୋଧେ ସୁକ୍ଟାପାଲି ବୋଧେ। ର ମୁଇଁ ଆପଣମାନଙ୍କୁ କହେମି, ମୁଇଁ ଗାଁର ନାଁ ବୋଧେ ମୋତେ ଏନ୍ତା ଲାଗୁଛେ ମୁଇଁ ଭୁଲି ଯାଇଛେଁ। ତ ଦେଖୁନ୍, ଏଇଟା ବାଲିଯାତ୍ରା ସେନ ନିକେଁ ଯେନ୍ ଆମେ ଯେନ୍ ଦେଖି ଯାଇଥିଲୁ, ପହିଲାଟା ଆମେ ମନ୍ଦିର୍କେ ଗଲୁ, ଶିବ ମନ୍ଦିର ଯେନ୍ଟା ବନ୍ଦ ଥିଲା। ବନ୍ଦ ଥିଲା ବେଲେ ବାହାରୁ ଦର୍ଶନ କରି କରି ଆଉଥିଲେ, ଭିତରକେ ନାଇଁ ଯାଉଥାଇ। ଆଉ ତାର୍ପରେ ଏଇଟା ଦେଖୁନ୍, ଏଇଟା ନିକେ ସେନ ନିକେ ଛୋଟ୍ ଛୋଟ୍ ଝିଅମାନଙ୍କୁ ନିକେ ଏଇଟା ଦେଖୁନ୍ ବାହାର କରିଥିସନ୍ ରାଧା। ଏଇଟା ସବୁ ତାଙ୍କର ବୋଇଲେ ଗାଁର ଝିଅମାନେ ବୋଇଲେ ଗାଁ ହେଇ ଗାଁର ଏକା ବୋଲେ ତ ସବୁ ଝିଅମାନଙ୍କୁ ଏଇଟା ରାଧା ବାହାର କରିଥିସନ୍, ରାଧା ଗୋପୀ ଏନ୍ତା ବାହାର କରିଥିସନ୍। ଏଇଟା ମଝି ଦେଖୁନ୍ କୃଷ୍ଣ ବଇଛନ୍, କୃଷ୍ଣ ଆଉ ରାଧା ବଇଛନ୍। ଆଉ ବାକି ଯେତେ ନିକେ ସବୁ ଏଇଟା ଗୋପୀମାନେ ଏଇଟା ସବୁ ଦେଖୁନ୍।
ଟିକେ ମୁଇଁ ସେନ ବି ହେତେ ଭିଡ଼ିଓ ନା କରି ଏନ୍ତା ଟିକେ ଟିକେ କରିଥିଲି। କାଁ କରି ଟିକେ ଟିକେ କରିଥିଲି ଜାନିଛନ୍ କେଁ? ସେନ ନିକେ ପୁରା ବହୁତ ଭିଡ଼ ପୁରା। ଆମେ ପୁରା ନିକେ ଆମେ ଯେନ୍ ଟାଇମ୍କେ ଗଲୁ ନିକେ, ସେ ଟାଇମ୍କେ ନିକେ ବି ଭିଡ଼ ଥିଲେ, ବାକି ଆମେ ଭଲସେ ଦେଖି ଦୁଖା ପାରିଲୁ ବି ଆଉ ଆସିଲୁ ବି। ଆଉ ତାର୍ପରେ ଯେତେବେଲେ ଆମେ ଦେଖିକରି ଫିରଲୁ ନିକେ, ସେତେବେଲେ ପୁରା କହ ନାଇଁନ ଯେନ୍ ଭିଡ଼ ଯେ। ଏଇଟା ଦେଖୁନ୍, ଇନ ନିକେ ବହୁତ ବଢ଼ିଆ କୀର୍ତ୍ତନ କରୁଥିଲେ, ବଢ଼ିଆ ଗାଉଥିଲେ। ଯେନ୍ ଠିଆ ହେଇଛନ୍ ସେମାନେ ଗାଉଥିଲେ, ବହୁତ ବଢ଼ିଆ ଗାଉଥିଲେ। ବାକି ସେଟା ଆପଣମାନଙ୍କୁ ଯଦି ସେ ଗୀତ ଶୁନବେ ବୋଲି ଯଦି ଦେମି ବେଲେ ନିକେ ରଡ଼ା କିଲ୍ଲା ବେଶୀ ଶୁଭବା ବେଲେ ମୁଇଁ ହେଥିର୍ ଲାଗି ନାଇଁ ଭଏସ୍ ରେକର୍ଡ଼ିଂ କରି ନଉଛେଁ। ଆଉ ଏଇଟା ଦେଖୁନ୍, ତାର୍ ପାଖେ ନିକା ହେଇନ ଏକା ତା ପାଖେ ଏକା ଯେନ୍ ଗୋପୀ ରାଧା ବାହାରିଥିଲେ, ତାର୍ ଇଆଡ଼େ ଟିକେ ଦୋକାନ ବଜାର ଅଛି। ଆଉ ଦୋକାନ ବଜାର ବେଲେ କାଣା, ଚାଟ୍ ଗୁପଚୁପ୍ ହେନ୍ତା ମାନେ ଥିଲା, ଆଇସ୍କ୍ରିମ୍ ହେଟା ମାନେ ଥିଲା। ହେଇ ତାର୍ ପରେ ନିକେ ଏଇଟା ଦେଖୁନ୍, ତାର୍ ପାଖେ ଏକା ଏଇଟା ଗୋଟେ ଛୋଟ ଜୋର ଥିଲା, କେତେ ବଢ଼ିଆ ଲାଗୁଥିଲା ଏନ। ମତେ ନିକେ ଏନ୍ତା ପାଏନ୍ ଦେଖିଲେ ନିକେ, ଛୋଟ ଏନ୍ତା ଜୋର ଜୋରା ଯାଇଥିବା କି କେନାଲ୍ ବି ଯାଇଥିବା, ମତେ ପାଏନ୍ ଏକା, ପାଏନ୍ ଜାଗା ଏକା ମତେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଦୋକାନ ବଜାର ପୁରା କେତେ ନି କେତେ ବସିଥିଲା। ଆର୍ ଇଟା ବାଲିଯାତ୍ରା ଏ। ବାଲିଯାତ୍ରା ନ ନିକେ ବଜାର ବି ବସିଛି, ତୁନ ଶାଗ ବଜାର। ଆପଣମାନେ ଆଗକେ ଦେଖୁନ୍, ଭିଡ଼ିଓ ଦେଖିବେ। ଯେନ୍ ଛୋଟ ଜୋର ଯାଇଥିଲା ନି, ମତେ ତ ବହୁତ ବଢ଼ିଆ ଲାଗୁଥିଲା। ମୁଇଁ ପୁରା ସବୁଆଡ଼େ କିନ୍ଦ୍ରି କିନ୍ଦ୍ରି ଭିଡ଼ିଓ କରୁଥିଲି ଏଇଟା। ଆଉ ମୁଇଁ ଗୋଡ଼ ବି ଧୋଇ ଯାଇଥିଲି, ବାକି କିଏ ବି ଏନ୍ତା ନାଇଁ ଥାଇ ଯେ ତାର୍ମାନେ ଭିଡ଼ିଓ କରିନେବା ଆଉ ମୁଇଁ ଟିକେ ଇଟା ଦେଖିବେ ବୋଲିକରି ହେନ୍ତା ନାଇଁ ଥାଇ ବେଲେ ନିକେ ମୁଇଁ ନାଇଁ ଦେଖେଇନ। ଆର୍ ଏଇଟା ଦେଖୁନ୍ ବଜାର, ତୁନ ଶାଗ ବଜାର। ଆଉ ଇନ ନିକେ ଏନ୍ତା ଖଟଲି ଖୁଟଲା ଆମେ ଯେନ୍ ଯାଇଥିଲୁ, ଆମେ ଆମର୍ ଗାଁର ସମସ୍ତେ ପାଖେ ପାଖେ ଏନ୍ତା ଯାଇଥିଲୁ। ଏଇଟା ଦେଖୁନ୍, ଏଇଟା ବେଗ୍ ବଜାର ବସିଛି, ତା ବେଗ୍ ମାନେ। ଆଉ ଏଇଟା ଦେଖୁନ୍, ଠେକୁଆ, ହାତୀ, ତାପରେ ଛୋଟ ଛୋଟ ଡଲ୍ ମାନେ ସବୁ ପୁରା ମାନେ ସବୁ ଇ ବାଲିଯାତ୍ରା ନିକେ ସବୁ ତାର୍ ମାନେ ବସିଥିଲା। ବଢ଼ିଆ ବଢ଼ିଆ ଜିନିଷ୍ ମାନେ ବସିଥିଲା। ଏଇଟା ଦେଖୁନ୍, ଶୁଖୁଆ ଝୁରି ବି ବସିଥିଲା ବୋଇଲେ ମୁଇଁ ଆପଣମାନଙ୍କୁ ଦେଖେଇ ନେଇଛେଁ। ଦେଖୁନ୍ କେନ୍ତା ଝୁରି, ଶୁଖା ଝୁରି, ଚିଙ୍ଗଡ଼ି ତାମାନେ ସବୁ ବସିଥିଲା। ଏଇଟା ଦେଖୁନ୍, ବଜାର ବି ବସିଥିଲା, ଦୋକାନ ବଜାର ବି ବସିଥିଲା ଆଉ ତୁନ ଶାଗର ବଜାର ବି ବସିଥିଲା। ଆମ ପାଖେ ପାଖେ ଆମେ ସମସ୍ତେ ଏଇଟା ଟେମ୍ପୁରେ ଭଡ଼ା କରି କରି ଯାଇଥିଲୁ ଆଉ ବହୁତ ବଢ଼ିଆ ଦେଖିଲୁ ଆଉ ଆସିଲୁ ଆମେ। ହେଲେ ସନ୍ଧ୍ୟା ହେଲା ବେଲେ ନିକେ ପୁରା ନାଇଁ କହନ, ଯେତ୍କି ପିଲାମାନେ ଯେ ଆର୍ ସେନ ଯେତ୍କି କାଣା କହେମି ଆରୁ ତାମାନେ ଯାତ୍ରା ନ ବି ତାର୍ମାନେ ପିଲାମାନେ ଏତ୍କି ତାର୍ମାନେ ଉତ୍ପାତ ହଉଛନ୍ ଆଜକାଲ୍ ଦୁନିଆ ଥିନ୍ ଯେ କାଣା କହେବ। ଯାତ୍ରା ନ ପୁରା ମଦ ବିକିକରି ନିକେ ପୁରା ନା କହନ, ମଦ ପାନି ପିଇକରି ଯେନ୍ତା ହଉଥିଲେ। ଆମେ ଭଲ୍ସେ ପୁରା ଆମେ ବଢ଼ି ବଢ଼ି ଗଲୁ ବେଲେ ନିକା ଭଲ୍ସେ ଦେଖିକରି ପଲେଇ ଆସିଲୁ। ଏଇଟା ଦେଖୁନ୍, ଗୋପୀମାନେ ନିକା ସେ ଯେନ୍ ବସିଥିଲେ ସେନୁ ଏଇଟା ଯମୁନା ନଦୀ କହିଥିସନ୍ ବୋଧେ ବେଲେ ନିକେ ଇନ୍କେ ଏଇଟା ଆସିଥିସନ୍। ଯମୁନା ନଦୀ କରିଥିସନ୍ କାଣା ଯେ ହେନ୍ତା ମୁଇଁ ନାଇଁ ଜାନି ବୋଲେ ତ ମୁଇଁ ଯେତ୍କି ଜାନିଛେଁ ଆପଣମାନଙ୍କୁ କହୁଛେଁ। ଆସିଥିସନ୍। ଏଇଟା ମୁଇଁ ଚୁଡ଼ି ଘିନୁଥିସି ବେଲେ ଆପଣମାନଙ୍କୁ ଟିକେ ଦେଖିନେଲି, ବେଶୀ ନାଇଁ ଦେଖି, ଟିକେ ନ। ଦେଖୁନ୍, ବଢ଼ିଆ ବଢ଼ିଆ ଚୁଡ଼ି ମାନେ ଥିଲା, ମତେ ଭଲ୍ ଲାଗୁଥିଲା ବେଲେ ଘିନ୍ମି ବୋଲି ଯାଇଥିଲି, ବାକି ନାଇଁ ଘିନିନ। ବେଲେ ମୋର୍ ସାଇଜ୍ର ନିକେ ନାଇଁ ଥାଇ, ଛୋଟ୍ ଛୋଟ୍ଟା ମାନେ ଥିଲା ଆଉ ବାବା ତ ବେଶୀ ବଡ଼୍ ଥିଲା ବେଲେ ନାଇଁ ଆନି ନା ତ ମତେ ବହୁତ ଭଲ୍ ଲାଗୁଥିଲା ଚୁଡ଼ି ମାନେ। ଏଇଟା ଦେଖୁନ୍, ମୂଲା ଘିନଲେ ଆମର୍ ପାଖେ ପାଖେ ଯେନ୍ ଯାଇଥିଲେ, ସେମାନେ ମୋ ସାଙ୍ଗେ ଯେନ୍ ଯାଇଥିଲେ, ମୂଲା ତୁନ୍ ଶାଗ୍ ଘିନଲେ ବୋଲନ୍ ତ କିଏ କିଏ। ତାପରେ ମହାପୁରୁ ଖଟଲି ଖୁଟଲା ଏନ୍ତା ଘିନା ଘୁନି କଲୁଁ ଆଉ ଯାତ୍ରା ଯାତ୍ରୀ ଦେଖିକରି ଏଇଟା ଆସିଲୁ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଯଦି ମୋର୍ ଭଲ୍ ଲାଗିଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବି ଆଉ କମେଣ୍ଟ କରବାର୍ ଲାଗି ବି ବିଲକୁଲ ନାଇଁ ଭୁଲବି। ଆପଣମାନଙ୍କର କମେଣ୍ଟ ଆସିଲେ ମୋତେ ବହୁତ ଭଲ୍ ଲାଗ୍ସି। ହେଲେ କାଁ କରବ, କମେଣ୍ଟର ରିପ୍ଲାଏ ମୁଇଁ ସାଙ୍ଗେ ସାଙ୍ଗେ ଦେଇ ନି ପାରେ, ଟିକେ ଡେରିକି ଯାଏସି ମୋ ରିପ୍ଲାଏ। ଦେଖୁନ୍, ଏଇଟା କେନ୍ତା ଚାଟ୍ ଗୁପଚୁପ୍ ଏଇଟା ସବୁ ଥିଲା। ଆମର୍ ବାବୁ ଏଇଟା ଖାଇମି, କାଁ କରବ, ଛୁଆମାନେ ତ ହେନ୍ତା ଜାଣା ଦେଖିବି ତାଣା ଖାଇମୁ ବୋଲସନ୍। ଆମର୍ ବାବୁଟା ବାକି ନିକେଁ ବେଶୀ ଟିକେ ଗେହ୍ଲେଇ ହେଇଯାଇଛେ ବେଲେ ନିକେଁ ସେ ନିକେଁ ଏଇଟା ପାପଡ଼ ଖାଏମି, ଚାଟ୍ ଖାଏମି, ଆଇସ୍କ୍ରିମ୍। ସେ ଟିକେ ଯିବା ବେଲେ ଆଇସ୍କ୍ରିମ୍ ଥଣ୍ଡା ପିଇବାର୍ ତାର୍ ବହୁତ ଇଟା। ଏଇଟା ଦେଖୁନ୍, ମୁଇଁ ଫେର୍ ଥରେ କିନ୍ଦ୍ରି ବୁଲିକରି ନିକେଁ ଫେର୍ ରିଟର୍ଣ୍ଣକେ ଆସ୍ସୁଁ। ଫେର୍ ଏଇଟା ସେ ଯେନ୍ ଯାଇଥିସନ୍ ପାଖେ ପାଖେ ସେମାନେ ମାନେ ଗୋଡ଼ ହାତ ଧୁଆ ଧୁଇ କର୍ମୁ ବସନ୍, ଖାଇ ପିଇକରି ନିକେଁ ଧୁଆ ଧୁଇ କର୍ମୁ ଲାଗଲେ ଏଇଟା ଫେର୍ ଆସିଥିସୁଁ ବେଲେ ଆପଣମାନଙ୍କୁ ମୁଇଁ ଦେଖେଇ ନେଇଛେଁ, ଦେଖୁନ୍।
କେତେ ଭିଡ଼।
କାଣା ଦେଖିଛେ ସେ ଯିମା ଯିମା ବୋଲୁଛେ।
ଦେଖିଲେ ଆପଣମାନେ କେନ୍ତା ଗୀତ ଗାଉଥିଲେ ଯେ। ଏଇଟା ମୁଇଁ ମୋବାଇଲରେ ଦେଇଛେଁ ବେଲେ ନିକେ ଆପଣମାନଙ୍କୁ ଟିକେ ଭଲ୍ସେ ନାଇଁ ଲାଗି ଭଲ୍ ନାଇଁ ଲାଗିଥିବା ଶୁନବାର୍କେ। ବାକି ନିକେ ସାମ୍ନାରେ ଶୁନେଇଥିଲେ ନିକେ ବହୁତ ବଢ଼ିଆ ତାମାନେ ଗାଉଥିଲେ, ଭଲ୍ ଲାଗୁଥିଲା କହୁନ୍ ତ। ତାମାନେ ବୁଝିପାରବା, ତାମାନେ ଗୀତର ଷ୍ଟୋରିଟା ବୁଝିପାରିଲେ ସିନା ଭଲ୍ ଲାଗ୍ବା। ଆଉ ଏନ୍ତା ରଡ଼ା କିଲ୍ଲା ଥିନ୍ କାଣା ଭଲ୍ସେ ନାଇଁ ବୁଝିଲେ ନାଇଁ ଭଲ୍ ଲାଗେ। ବାକି ଭଲ୍ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ଆମେ ଫିର୍ଲା ବେଲେ ଫିର୍ ସେ ମନ୍ଦିର୍କେ ଫେର୍ ଗଲୁ ଆଉ ଫିର୍ ଦେଖି ଦୁଖା କରି ଏଇଟା ଫିର୍ ପଲେଇ ଆସିଲୁ ଆମେ ସମସ୍ତେ। ଆମେ ଯାଇଥିଲୁ ଖାଇ ଖୁଆ କରି ଦୁଇ ପହରେ ଏଇଟା ଯାଇଥିଲୁ, 3 ବଜେ ଗଲୁ ବେଲେ ନିକେ ଘରକେ ଠିକ୍ ସନ୍ଧ୍ୟାରେ ଆସିଲୁ। ତ ଠିକ୍ ଅଛି, ମୁଇଁ ଭିଡ଼ିଓ ଇନ ରଖୁଛେଁ, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖାମା। ଜୁହାର।